ମଧ୍ୟପ୍ରଦେଶ ମୁଲତାଇର ଜଣେ ଭାଇ ଯୋଡ଼େ କମଳ, ପୁରା ନୂଆ ନୂଆ କମଳ ଦେଇଥିଲେ। କିନ୍ତୁ ତାକୁ କ'ଣ ଭାଇ, ତାକୁ ମୁଁ ଦାନ କରିବାକୁ ରଖିଛି। ମାନେ ଦାନ କରୁଛି ପୁରା କାହାକୁ ଅସମୟରେ ଗୋଟେ କାହାକୁ ଗୋଟେ ସାହାଯ୍ୟ କରିବାକୁ ରଖିଛି। ଭାଇ, ଆପଣଙ୍କ ନାଁଟା?
ଶଶିକାନ୍ତ ବେହେରା।
ଶଶିକାନ୍ତ ବେହେରା। କୋଉଠୁ ଭାଇ?
ବାଲେଶ୍ୱର।
बालेश्वर। हाँ गुरुजी, अभी आपका नाम बता दो।
भगवान मारुति फलके, महाराष्ट्र।
महाराष्ट्र आप?
हाँ, गोड़ेगांव।
ଆଉ ଗୁରୁଜୀ ମୋତେ 500 ଟଙ୍କା ହେଲ୍ପ କରିଛନ୍ତି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଖୁସି ରହନ୍ତୁ। ये एक सीट डाले और ये एक डाल दिए क्या नया वाला? ये नया वाला डाले हैं क्या? और क्या डाले? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଆପଣମାନେ ଭଲ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେତର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ହେଉଥିଲା ଆମର 75 ଦିନ। ଏଇଠୁ ଭୀମାଶଙ୍କରର ଦୂରତା ହେଉଛି ମାତ୍ର ଗୋଟେ 40 କି 45 କିଲୋମିଟର, ନହେଲେ ନାହିଁ 55 କିଲୋମିଟର ଖଣ୍ଡେ ଥିବ। ସକାଳୁ ସକାଳୁ ମୁଁ ଉଠିକି ମୋ ବ୍ୟାଗ୍ ହେରିକା ପ୍ୟାକିଂ କରିଦେଉଛି। ସକାଳ କହୁଛି ଭାଇ, ଟାଇମ୍ ଏବେ ହେଇଗଲାଣି 10ଟା। ମୋ ବ୍ୟାଗ୍ ଅବସ୍ଥାନ ପ୍ୟାକିଂ କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି। କାଲି ମୋତେ ଏଇ ରୁମ୍ଟା ଦେଇଥିଲେ ଭାଇ, ଯେଉଁଟାକି ଗୋଟେ ବହୁତ ପୁରୁଣା ଘର, ମାଟି କାନ୍ଥ, ମାଟି କାନ୍ଥ ଏବେ ସୁଦ୍ଧା ଅଛି। ଆଉ ଭାଇ ଦେଇଥିଲେ ଗୋଟେ ଏଇଟା ସୋଫାଟା, କିନ୍ତୁ ଏଇଠି ଭାଇ କହିଲେ ପାରିକି ତୁ ଶୋଇପଡ଼ିବୁ, କିଛି ଟେନସନ୍ ନାହିଁ। ଚାଦର ହେରିକା ପଡ଼ିଥିଲା, ମୁଁ ପାରିକି ଶୋଇଲି। ଆଉ ମୋର ଗୋଟେ ଟେନସନ୍ ଭାଇ, ମୋର ଏପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ଅପଲୋଡ଼ ହେଇନି। କାଲିର ଅପଡ଼େଟ୍ ଦେଇନଥିଲି, ଦୁଇଟା ଯାକ ଗୋଟେ କରିଦେଇଛି, 20 ମିନିଟ୍ର ଭିଡ଼ିଓ ହେଇଛି। ଆଉ ଭାଇ, ମୁଁ ପ୍ୟାଣ୍ଟ ସାର୍ଟ କିଛି ବି ସଫା ନାହିଁ। ଏମିତିରେ ଏଇଠି ବି ପାଣିର ଅଭାବ ଯେ ଭାଇ, ମୁଁ ମୁହଁ କାନ ବି ଟିକେ ଧୋଇ ପାରୁନି। କ'ଣଟେ କରିବି, କାହାକୁ କହିବି ମୁଁ ଭାବୁଛି। ଭାଇ ରଖିଦେଲେ, ଭଲ ଘରେ ଆଣିକି ରଖିଲେ, କିନ୍ତୁ ପାଣିର ଅଭାବ ଏଠି। ତ ଚାଲନ୍ତୁ ଯିବା କେଉଁଠି। ଆଜି ଭିମାଶଙ୍କର ଯିବାରେ ମୋର ମୁଡ଼୍ ନାହିଁ। ଏଇଥିପାଇଁ ମୁଡ଼୍ ନାହିଁ ନା, କାରଣ ଭାଇ ପ୍ୟାଣ୍ଟ ସାର୍ଟ ଏମିତିରେ ବର୍ଷା ପାଗ, ଆଜି ଖରା କରିଛି ଯେହେତୁ, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମୁଁ ପ୍ୟାଣ୍ଟ ସାର୍ଟ ଯଦି ମୋର କେଉଁଠି ଗୋଟେ ସଫା କରିଦେଉଛି, ତାହେଲେ ମୋ ପାଇଁ ବେଟର୍ ହେବ, ମୋ ପାଇଁ ଭଲ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଯଦି ଆଗରେ କେଉଁଠି ପେଟ୍ରୋଲ ପମ୍ପ ଅଛି, ତ ସେ ଭାଇମାନଙ୍କୁ ମୁଁ ଯାଇ କହିବି, ଭାଇ ମୋତେ ଆଜି ଏଠି ରହିବାର ଅଛି, ତ ତୁମେ କ'ଣ କହୁଛ? ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାସ୍, ଆପଣ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଭାଇ ଆଉ ଟିକେ ବେଳକୁ ଆସିଥିଲେ, ଭାଇ କହିଲେ କି ମୋ ବୋଉ ଆସିବେ, ତୁ ବେଗା ବେଗି ବାହାରିକି ପଳା। ତ ଯେହେତୁ ଭିଡ଼ିଓଟା ମୁଁ ଏଡ଼ିଟିଂ କରିନଥିଲି, ସକାଳୁ ଉଠିକି ଏଡ଼ିଟିଂ କଲି, 10ଟା ଟାଇମ୍ ହେଲାଣି ଏବେର। ତ ଚାଲନ୍ତୁ ଯିବା ହାରି ଆଗକୁ, 10ଟା ହେଇଗଲା। ଆଉ ଭାଇଙ୍କୁ ଟିକେ କଲ୍ କରିଦେବା। ଆଉ କ'ଣ ରହିଲା କି? ଭଲ ଭାବରେ ଖୋଜିଦେବା। ପାଣି ବୋଟଲଟା ରହିଲା, ଆରେ ରହିଲା ପଚାରୁଛି। ଦେଖୁଛନ୍ତି ଭାଇ, ଚାବି ଅଛି, ଚାବି ଛାଡ଼ିକି ପଳେଇଥାନ୍ତି ଏଇନେ। ଆଉ କ'ଣ ରହିଲା କି? ଆଉ କିଛି ନାହିଁ। ତ ଚାଲନ୍ତୁ ଚାବି ଖୋଲିବା, ଭାଇକି କଲ୍ କରିବା, ତାପରେ ଆଗକୁ ଯିବା। ଆଉ ଏବେର ଟାଇମ୍ ହେଉଛି 11ଟା। ମୁଁ 11ଟାରେ ମାନେ ତାଙ୍କ ଘର ଛାଡ଼ିକି ପଳେଇ ଆସିଲି। ଆଉ ପାୱାର ବ୍ୟାଙ୍କଟା ଛାଡ଼ି ଦେଇଥିଲି, ତ ଏଇଠି ସାଇକେଲଟା ରଖିକି ଯାଇଥିଲି ପାୱାର ବ୍ୟାଙ୍କ ହେରିକା ଆଣିବାକୁ। ଯାଇକି ପାୱାର ବ୍ୟାଙ୍କକୁ ଚାର୍ଜର ଧରିକି ଆସିଲି। କିନ୍ତୁ ଏଇଠି ଯେତେବେଳେ ସାଇକେଲଟା ରଖିଥିଲି, ଏଇ ହୋଟେଲଟା ଭାଇ ଓଡ଼ିଆ ହୋଟେଲଟା, ମାନେ ଆମ ଓଡ଼ିଶାର ଭାଇ ଆସିକି ହୋଟେଲ ଦେଇଛନ୍ତି ମହାରାଷ୍ଟ୍ରରେ। ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀ ମହାକାଲ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା? ପିମ୍ପୁଡ଼ି କାମୁଡ଼ି ଦେଲେ ଭାଇ, ସେ ତଳେ ଛିଡ଼ା ହେଇଥିଲେ।
କୋଉଠି ଛିଡ଼ା ହେଇଥିଲେ?
ଆଁ, ଏଇ ତଳେ ଭିଡ଼ିଓ ଅନ୍ କଲି।
ତଳେ ପିମ୍ପୁଡ଼ି ଲାଗିଥିବ ନା?
ହଁ ଭାଇ, ଆପଣଙ୍କ ନାଁଟା?
ଶଶିକାନ୍ତ ବେହେରା।
ଶଶିକାନ୍ତ ବେହେରା। କୋଉଠୁ ଭାଇ?
ବାଲେଶ୍ୱର।
ବାଲେଶ୍ୱର। ଆଉ ଆମ ଆଶିଷ କି ଚିହ୍ନିଛ ନା ଚିହ୍ନ? ଆଶିଷ ବାଲେଶ୍ୱର।
ହେଇଥିବ।
ଆଉ ଭାଇ ଆମର ବାଲେଶ୍ୱରରୁ। ମୁଁ କହୁଥିଲି ଆପଣମାନଙ୍କୁ କି କେଉଁଠି ଗୋଟେ ରହିବି, ପ୍ୟାଣ୍ଟ ସାର୍ଟ ସଫା କରିବି, କାରଣ ଆପଣମାନେ ଦେଖିଥିବେ ମୁଁ ଏବେ ପୁରା ପ୍ୟାଣ୍ଟ ସାର୍ଟ ଟୋଟାଲ୍ ମୋର ସବୁ ମଇଳା ହେଇଯାଇଛି, ବାସ୍ ଗୋଟେ ହଳ ଅଛି। ମୁଁ ଆପଣମାନଙ୍କୁ କହୁଥିଲି ଚାହିଁଲେ ମୁଁ ଭିମାଶଙ୍କର ଯାଇପାରିବି, କିନ୍ତୁ ଆଜି ପାଗ ଟିକେ ଠିକ୍ଠାକ୍ ଅଛି, ଖରା ବି ହେଇଛି। ଭାଇ ବି କହିଲେ ତୁ ଯଦି ଚାହିଁବୁ ଏଇଠି ରହିପାରିବୁ। ତ ଚାଲନ୍ତୁ ପ୍ରଥମେ ପ୍ୟାଣ୍ଟ ସାର୍ଟ ହେରିକା ସବୁ ସଫା କରିଦେବା, ଗାଧା ଗାଧି କରିକି ଫ୍ରେଶ୍ ହେଇଯିବା। ଆଉ ଆପଣମାନେ ଦେଖିଥିବେ ତାଙ୍କର ସେଇଠି ମୋତେ ରଖିଥିଲେ ସିନା, କିନ୍ତୁ ସେଇଠି ପାଣିର ବ୍ୟବସ୍ଥା କିଛି ବି ନଥିଲା। ତ ସେଇଠି ବୋଲି ଯାଉଛି, ଏଇଠି ପୁରା ଫ୍ରେଶ୍ ହେଇଯିବି, ରହିବି। ଆଉ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ଆଗର ଅପଡ଼େଟ୍ କ'ଣ ରହିବ ମୁଁ ଆପଣମାନଙ୍କୁ ଦେବି। ଭିମାଶଙ୍କର ଆଜି ଯିବି କି ନାହିଁ ସେଇଟା ଦେଖିବି, ଟ୍ରାଏ କରିବି। ଯାଉଛି ପ୍ରଥମେ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବି, ଶୁଖେଇବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଯିବା, ପ୍ରଥମେ ଟିକେ ଫ୍ରେଶ୍ ହେଇଯିବା। ଏବେର ଟାଇମ୍ ହେଉଛି 11ଟା 23। ମୁଁ ମୋ ସବୁ ପ୍ୟାଣ୍ଟ ସାର୍ଟ ସବୁ ବତୁରେଇ ଦେଇଛି, ଆଉ ଟିକେ ଗଲେ ସଫା କରିବା। ସାମାନ ବି ବ୍ୟାଗ୍ରୁ ସବୁ ମାନେ ସାଇକେଲରୁ ସବୁ ଆଣିକି ରଖିଦେଇଛି ଭାଇଙ୍କ ପାଖରେ। ଆଉ ଭାଇ କହିଲେ କି ତୁ ଖାଇଦିଏ, ସକାଳୁ ଭାତ ଅଛି, ଭାତ ସାଙ୍ଗରେ ଆଳୁ ଟମାଟୋ ଝୋଳ ଅଛି, ଆଳୁ ଟମାଟୋ ତରକାରୀଟା, ଆଉ ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କା। ତ ଚାଲନ୍ତୁ ଖାଇନେବା, ତାପରେ କଥାବାର୍ତ୍ତା ହେବା। ଏବେର ଟାଇମ୍ ହେଉଛି 1। ଭାଇଙ୍କର ମୋର ଆସିଥିଲୁ ଦୋକାନକୁ, କାରଣ ମୋ ସିଟ୍ଟା ଭାଙ୍ଗି ଯାଇଥିଲା। ତା ବାଦେ ଏଇ ଯେଉଁ ଆପଣମାନଙ୍କୁ କହୁଥିଲି ଆଗରୁ, ଏ ନଟ୍ଟା ଗୁଡ଼ାଏ ଦିନ ହେଲା ମୁଁ ଦୋକାନ ମାନେ ହାଇୱେ ଛାଡ଼ୁନି, ଯେହେତୁ ଦୋକାନ ପତ୍ର ବି ମୋତେ ଦେଖିବାକୁ ମିଳୁନି। ଆଉ ଏଇ ନଟ୍ଟା ସେ ଭାଇଙ୍କି ଆମେ ଏଇଠି ଦେଇ ଦେଇକି ଯିବୁ। ଭାଇ କହିଲେ କି ଲେଟ୍ ହେବ ଟିକେ, ଯେହେତୁ ଲେଟ୍ ହେବ, ତ ଆମେ ଏଠି ସାଇକେଲଟା ଥୋଇ ଦେଇକି ଯିବା। ଆଉ ତ ଚାଲନ୍ତୁ ଯିବା ଭାରି ହୋଟେଲକୁ, ଭାଇ ସଜ କରିଦେଇକି 3ଟା 4ଟା ବେଳକୁ ଆସିକି ନେବା। ଆଉ ଚାଲ ଭାଇ। ହେଉଛି 3ଟା। 3ଟାରେ ମୁଁ ଏବେ ଗାଧେଇ ପାଧେଇ ପୁରାପୁରି ରେଡ଼ି ହେଇଯାଇଛି। ଜଷ୍ଟ ଏଇନେ ଗାଧେଇଲି, ପ୍ୟାଣ୍ଟ ସାର୍ଟ ବି ଶୁଖେଇନି, ଏଇଠି ପକେଇ ଦେଇଛି, ଯାଉଛି ନେଇକି ଯିବି ଶୁଖେଇବାକୁ। ଆଉ ଭାଇ, ମୁଁ ଏବେ ବି ଭାଇଙ୍କ ପାଖରେ ଅଛି, ଯେଉଁ ଭାଇଙ୍କ ପାଖରେ ଥିଲି ସକାଳେ, ଯିଏକି ଆମର ବାଲେଶ୍ୱରର ଭାଇ। ବହୁତ ସାରା ଭଲ ପାଇବା ଦେଲେ, ପ୍ରଥମେ ଖାଇବାକୁ ଦେଲେ, ତାପରେ ମାନେ ଏଇ ସରଫ ବି ସିଏ ଦେଲେ। ତାପରେ କହିଲେ କି ନାଇଁ, ଆଜି ଯିବା, ସାଇକେଲ ନେଇକି ଯିବା, ସଜ କରିଦେବା। କେଉଁଠି ନା ସାଇକେଲଟା ଅଛି ସେଇଠି ଆମରି ଯେଉଁ ଦୋକାନଠି। ଏବେ ଯିବା, ସାଇକେଲଟା ଆଣିବା। ତାଙ୍କୁ କହିକି ପଳେଇ ଯାଇଥିଲି, ଏଇଥିପାଇଁ କହିକି ପଳେଇ ଯାଇଥିଲି କି ଟାଇମ୍ ନଥିଲା। ସେ କହିଲେ କି ମୁଁ ଯିବି ବସିବି ଦୋକାନରେ, ଆଉ 3-4 ଘଣ୍ଟା ରେଷ୍ଟ କରିବୁ କି ତୁ ଏଠି କେଉଁଠି, ଯେଉଁଠି ସାଇକେଲ ଦୋକାନଟା ସେଇଠି। ସେ କହିଲେ କି 3-4 ଘଣ୍ଟା ତୁ ଯଦି ସଜ କରିକି ସାଇକେଲ ଆଣିବୁ ଆଣେ, ନହେଲେ ନାହିଁ ଆହାରି। ମୁଁ କହିଲି 3-4 ଘଣ୍ଟା ଆଜି ଲାଗିବ, ଯୋଉଠି ତିନିଟା ସାଇକେଲ ତା ପାଖରେ ଥିଲା ଯେହେତୁ ମୁଁ କହିଲି ଆଉ 3-4 ଘଣ୍ଟା ତ ଟାଇମ୍ ଲାଗିବ, ଏଇନେ ନାହିଁ, ନହେଲେ ପରେ ଦୁଇ ଜଣ ମିଶିକି ଆସିବା ହାରି, ମୋତେ ଗାଡ଼ିରେ ଧରିକି ପଳେଇ ଆସିବ, ତାପରେ ମୁଁ ନେଇକି ପଳେଇବି। ସେଇଠି ସାଇକେଲ ଅଛି। ଏବେ ଯାଉଛି ଯିବି, କହିବି ଭାଇଙ୍କି ଫୋନ୍ କରନ୍ତୁ, କେମିତି କ'ଣ ସାଇକେଲ ରେଡ଼ି କରିସାରିଲେଣି ନା କ'ଣ, ନହେଲେ ନାହିଁ ଯାଇକି ଦେଖେଇବି। ଆଉ ପେଡ଼ାଲଟା ବି ଢକ ହେଉଥିଲା, ତା ବାଦେ ଗୋଟେ ନଟ ପଡ଼ିବ, ଆଗ ନଟ ଗୋଟେ ପଡ଼ିବ, ପଛ ନଟ ଗୋଟେ ପଡ଼ିବ। ତାପରେ ସିଟ୍ଟା ବି ଟିକେ ଭାଙ୍ଗି ଯାଇଥିଲା। ସିଟ୍ଟା ଆରମ୍ଭରୁ ଭାଙ୍ଗି ଯାଇଥିଲା, ମୁଁ କିନ୍ତୁ ସେଟାକୁ ପକାଉନଥିଲି। ଏଇଥିପାଇଁ ପକାଉନଥିଲି କି ଚାଲୁଥିଲା ଭଲ, ଠିକ୍ଠାକ୍ ଥିଲା, ତ ସେଥିପାଇଁ ମୁଁ ପକାଉନଥିଲି। ମସ୍ତ ବି ଥିଲା, ଏକ ନମ୍ବରରେ ସିଟ୍ଟା ବି ଏକ ନମ୍ବର ସିଟ୍ଟା, କାରଣ ଗଦି ଭଳିଆ ସିଟ୍ଟା ଥିଲା, ପଞ୍ଚ ମାନେ ରବର ଲାଗିଥିଲା, ସ୍ପ୍ରିଙ୍ଗ ଲାଗିଥିଲା, ତ ସେଇଥି ବୋଲି ମୁଁ ସେଟାକୁ ଇଏ କରୁନଥିଲି, ମାନେ ଚେଞ୍ଜ କରୁନଥିଲି। ଏବେ ବି ସେଟାକୁ ଚେଞ୍ଜ କଲିନି, କହିଲି କି ନାଇଁ ଦେଖି ଆଡ଼ଜଷ୍ଟ କର, ନହେଲେ ନାହିଁ ଚେଞ୍ଜ କରିବା କହିନି, କହିଦେଇକି ଆଇଛି। ସେ କ'ଣ କରୁଛନ୍ତି କ'ଣ ନାହିଁ, ଯିବା ସାଇକେଲର କଣ୍ଡିସନ୍ କେମିତି କ'ଣ ଅଛି ଯାଇକି ଦେଖିବା। ତ ଚାଲନ୍ତୁ ଯିବା ସାଇକେଲ ପାଖକୁ। ଆଉ ଏବେର ଟାଇମ୍ ହେଉଛି 5ଟା। ବଡ଼ ଭାଇ ମୋତେ ଏଇନେ କହିଲେ, ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି କି ଯିବି ଦେଖିବାକୁ, ବଡ଼ ଭାଇ ସେତେବେଳେ ନଥିଲେ, ବଡ଼ ଭାଇ କୁଆଡ଼େ ଗୋଟେ କାମରେ ତାଙ୍କର ବାହାରକୁ ଯାଇଥିଲେ। ତ ଭାଇ କହିଲେ କି ନାଇଁ, ତୁ ପ୍ରଥମେ ଖାଇଦେ, ଖାଇସାରିବା ପରେ ଯିବା ସାଇକେଲ ଆଣିବାକୁ। ସାଇକେଲ ସିଏ ରେଡ଼ି କରିକି ଠିକ୍ କରିଦେଇଛି। ତ ଚାଲନ୍ତୁ ପ୍ରଥମେ ଖାଇନେବା। ଖାଇବାରେ ରୁଟି ଆଉ ଡାଲି ଅଛି। ଯେହେତୁ ଟାଇମ୍ 5ଟା ହେଲାଣି, ତ ଟିକେ ଖାଇଦେବା, ଖାଇକି ଯିବା। ଆଉ ଯିବା ଦେଖିବା ସାଇକେଲ କେମିତି କ'ଣ ଠିକ୍ ଠାକ୍ କରୁଛନ୍ତି ନା ଆଉ କ'ଣ ସାଇକେଲରେ ଲାଗିବ, ତାପରେ ଯାଇକି ସାଇକେଲ ଆଣିବା। ତ ଚାଲନ୍ତୁ ପ୍ରଥମେ ଖାଇନେବା। ଆଉ ଏବେର ଟାଇମ୍ ହେଉଛି 6ଟା। ଆମେ ଆସିଥିଲୁ ଦୋକାନକୁ ମୋ ସାଇକେଲ ନେବା ପାଇଁ। ସାଇକେଲଟା ପୁରାପୁରି ରେଡ଼ି କରିଦେଇଛନ୍ତି ଭାଇ, କିନ୍ତୁ ସିଟ୍ଟା ସେ ଗୋଟେ ନୂଆ ଚେଞ୍ଜ କରିକି ପକେଇଲେ। ଆଉ ସିଟ୍ଟା ମୋତେ ଟିକେ ଭଲ ଲାଗୁନି, କିନ୍ତୁ ଚଳିବ। ଆଉ ଭାଇ, ये अच्छा चलेगा ना?
अरे, बहुत अच्छे।
कुछ दिक्कत होगा तो?
अरे, नहीं होगा, भगवान को भरोसा रखने।
नहीं, आए आए, अभी भीमाशंकर जा रहा हूँ, आने का टाइम पे दिखा के जाऊँगा।
भरोसा।
ଠିକ୍। ଆଉ ଭାଇ ଆମର ପଇସା ଦେଇଦେଲେ, ଯେଉଁଟାକି ଖର୍ଚ୍ଚ ଟୋଟାଲ୍ ଆସିଥିଲା 350 ଟଙ୍କା ସାଇକେଲରେ ଖର୍ଚ୍ଚ ହେଇଛି। କ'ଣଟେ କରିଛନ୍ତି କେଜାଣି, ସିଟ୍ଟା ତ ପକେଇଛନ୍ତି, ଆଉ ଏଇଟା ଗୋଟେ ପକେଇଛନ୍ତି ନଅଟା। ଆଉ इसमें क्या क्या डाले बड़े भाई?
उसको क्वार्टर पिन डाला है, सीट डाला है, सीट कवर डाला है और फिटिंग किया है सर।
ओ, ये एक सीट डाले और ये एक डाल दिए क्या नया वाला? ये नया वाला डाले हैं क्या?
नहीं।
और क्या डाले?
और फिटिंग किया है।
ଆଉ ଏସବୁର ଯଦି ପ୍ରାଇସ୍ ହେଇଥିଲା 350 ଟଙ୍କା, ଭାଇ ଆମର ଦେଇ ଦେଇଥିଲେ। ତ ଭାଇ ବି କଳ ହେଲାଣି, ଚାଲନ୍ତୁ ଯିବା ଭାରି ପ୍ରଥମେ ହୋଟେଲ ଟିକେ, ହୋଟେଲ ଟିକେ ଗଲା ପରେ କଥାବାର୍ତ୍ତା ହେବା। हाँ गुरुजी, अभी आपका नाम बता दो।
भगवान मारुति फलके, महाराष्ट्र।
महाराष्ट्र आप?
हाँ, गोरेगांव।
ଆଉ ଗୁରୁଜୀ ମୋତେ 500 ଟଙ୍କା ହେଲ୍ପ କରିଛନ୍ତି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଖୁସି ରୁହନ୍ତୁ। आपके लिए मैं भगवान से वही दुआ करता हूँ, हमेशा हमेशा खुश रहना, क्योंकि आपको मैं कुछ दे नहीं सकता हूँ उसके अलावा।
अरे यार।
हाँ, ये समय ना मैं आपको मेरा दर्द बता नहीं सकता हूँ और बस इतना बोलता हूँ, मेरा समय इतना बुरा चल रहा है ना, मैं कुछ भी नहीं कर सकता हूँ आपके लिए।
दिया, बहुत हो गया। अरे, ऊपर वाला करेगा।
हाँ, उसके महिमा तो यहाँ तक तो उसने लेके आया है मेरे को।
ठीक है।
ठीक है, बहुत बहुत शुक्रिया। कभी उड़ीसा पुरी जगन्नाथ धाम आओ, मिलेंगे बेशक।
ये सेठ बुलाते नहीं ना।
जय श्री महाकाल।
आप बुला लिया।
आपका दिल नहीं है, नहीं पूरी ऐसा है ना, हमारा उड़ीसा पुरी जगन्नाथ धाम का, अब आप चाहेंगे तो भी नहीं जा सकते, वो तुमको बुलाएगा।
अच्छा।
उसका डोर वो बोला जाता है, जब तक उसका डोरी नहीं लगा है। और हमारा गांव के पास, हमारा डिस्ट्रिक्ट से बस 180 किलोमीटर है।
उसका डोरी नहीं लगता है ना, हम लोग जा नहीं सकते।
जा नहीं सकते हैं।
हाँ।
चाहे पूछो हमारा भाई।
नहीं आएगा तो हम लोग जा नहीं सकते रियल में, हम लोग गाँव में है।
तुम्हारा घर पुरी जगन्नाथ धाम से बस 3-4 किलोमीटर होगी, फिर भी तुम नहीं जा सकते हो उधर। ऐसा महिमा है उधर, बहुत महिमा है उसका जो मतलब हाँ, जगन्नाथ धाम की जो प्रसाद बनती है ना, वो 7 मटका में बनती है।
उन्होंने बुलाना चाहिए। तो यार, कभी जगन्नाथ जी को बोल दीजिए, मुझे बुलाइए।
तुम हिम्मत करके घर से निकल जाओ, फिर लग जाएगी डोरी अपने आप, ट्रेन में बैठ जाने पे लग जाएगी।
बहुत बढ़िया।
ठीक है, जय श्री महाकाल, जय जगन्नाथ। ଆଉ ଏବେର ଟାଇମ୍ ହେଉଛି 9:24। ଆମେ ଯାଇଥିଲୁ, ଆପଣମାନେ ଯେମିତି ଦେଖିଲେ ପଛ କ୍ଲିପ୍ରେ, ଭାଇଙ୍କର ମୋର ମିଶିକି ଗଲୁ ସାଇକେଲ ଆଣିବାକୁ। ରକେଟ୍ ଧରିକି ଆସିଲୁ। ରକେଟ୍ ଠିକ୍ଠାକ୍ ଅଛି, ସେଇଟାକୁ ମଧ୍ୟ ମାନେ ମୋ ରକେଟ୍କୁ ମୁଁ ଟ୍ରାଏ ମଧ୍ୟ କଲି, ବହୁତ ବଢ଼ିଆ କରୁଛି। ସେ ଯେମିତି ଯାହା ରିପେୟାରିଂ କରିବା କଥା ସବୁ କିଛି କରିଥିଲେ। ଏବେର ଟାଇମ୍ ଯେମିତି ଆପଣମାନଙ୍କୁ କହିଲି କି 9:24 ହେଲାଣି। ତ ଆମେ ଆସିଥିଲୁ ଏଠି ଖାଇବା ପାଇଁ। ଖାଇବାରେ ଅଛି ଆଜି ରୁଟି, ତନ୍ଦୁରୀ ରୁଟି ସାଙ୍ଗରେ ଭାତ, ତାପରେ ଏପଟେ ଆଳୁ କଷା, ଡାଲି, ପିଆଜ, ଲେମ୍ବୁ, ଲଙ୍କା, ଏପଟେ ଲୁଣ। ଆଉ ସାଙ୍ଗରେ ଭାଇ ଖାଇ ବସିଛନ୍ତି। ଜୟ ଶ୍ରୀ ମହାକାଲ। ଆଉ ଭାଇଙ୍କର ଶେଷ ହେଇଗଲାଣି। ଭାଇ ଆଗ ଖାଇ ବସିଥିଲେ, ମୁଁ ପଛରେ। ଭାଇ ମୋତେ ଯାଇକି ଡାକିଲେ, କହିଲେ ଖାଇଦେବୁ। ଭାଇ ଯେହେତୁ ବସୁଛନ୍ତି କାଉଣ୍ଟରରେ, ତ ସେଇଠି ବୋଲି କ'ଣ ନା ଟିକେ ବେଗେ ଖାଇଦେଲେଣି। ଆଉ ଖାଇଲା ବେଳେ ବେଶୀ ଗପନ୍ତିନି। ତ ଚାଲନ୍ତୁ ପ୍ରଥମେ ଖାଇ ନେବା, ଖାଇସାରିବା ପରେ କଥାବାର୍ତ୍ତା ହେବା। ଆଉ ଏବେର ଟାଇମ୍ ହେଉଛି 11:30, ମାନେ 11:30 ହେଇଗଲାଣି। ଖାଇବା ପିଇବା ସବୁ କିଛି ସରିଯାଇଛି। ଆପଣମାନଙ୍କୁ ଯେମିତି କିଛି ଦେଖାଉଥିଲି ପଛ କ୍ଲିପ୍ରେ, ଖାଇବା ପତ୍ର ସବୁ କିଛି ସରିଯାଇଛି। ବାସ୍ ଭିଡ଼ିଓଟା ଏଣ୍ଡ କରିନଥିଲି, ଆସିକି ଶୋଇପଡ଼ିଲିଣି। ଭାଇମାନେ ତାଙ୍କ ହୋଟେଲ ଭିତରେ ଗୋଟେ ସପ୍ଟେ ଦେଇଥିଲେ, ତାପରେ ଗୋଟେ ମାଣ୍ଡିଟେ, ଏଇଟା ଗୋଟେ ମାଣ୍ଡିଟେ ଦେଇଥିଲେ, ସପ୍ଟେ ଦେଇଥିଲେ, ଘୋଡ଼ି ହେବା ପାଇଁ ବି ଗୋଟେ ଚାଦର ଦେଇଥିଲେ। ମୋ ପାଖରେ ସାମାନ ଅଛି, ଆପଣମାନଙ୍କୁ କହି ରଖିବାକୁ ଚାହିଁବି। ମୋ ପାଖରେ ଯୋଡ଼େ ଚାଦର ଅଛି, ବଡ଼ ବଡ଼ ଚାଦର, ଯେମିତି ଆପଣମାନଙ୍କୁ କହୁଥିଲି। କେଉଁଠୁ? ଆମର ମୁଲତାଇ, ମଧ୍ୟପ୍ରଦେଶ ମୁଲତାଇର ଜଣେ ଭାଇ ଯୋଡ଼େ କମ୍ବଳ, ପୁରା ନୂଆ ନୂଆ କମ୍ବଳ ଦେଇଥିଲେ। କିନ୍ତୁ ତାକୁ କ'ଣ ଭାଇ, ତାକୁ ମୁଁ ଦାନ କରିବାକୁ ରଖିଛି। ମାନେ ଦାନ କରୁଛି ପୁରା କାହାକୁ ଅସମୟରେ ଗୋଟେ କାହାକୁ ଗୋଟେ ସାହାଯ୍ୟ କରିବାକୁ ରଖିଛି କେଉଁଠି। କିନ୍ତୁ ସେମିତିଆ ଲୋକ ମୁଁ ପାଉନି ଯିଏକି ଶୀତ ଦିନେ ସେଇଟାକୁ ମୁଁ ଦାନ କରିପାରିବି ବୋଲି ଭାବୁଛି। ଏବେ ବର୍ଷା ଦିନ ଆସିଲାଣି ହେରି, ବର୍ଷା ଦିନେ ବି ଦାନ କରିପାରିବା ବୋଲି ଭାବୁଛି। ମାନେ ତାଙ୍କୁ କାହାକୁ ଗୋଟେ ସେତିକି ଥଣ୍ଡା ଲାଗୁଥିବ, ସେତିକି ଜିନିଷ ଦରକାର ହେଲେ, ମାନେ ଗୋଟେ ଚାଦରଟେ ଦରକାର ହେଲେ, ସେଇ ଟାଇମ୍ ବେଳକୁ ମୁଁ ମୋ ସାଇକେଲରୁ କାଢ଼ିକି ଦେବି ବୋଲି ସେଇଟା ମୁଁ ରଖିଛି। ମୋ ପାଖରେ ତିନିଟା ଭାଇ ଚାଦର ଅଛି, ମିଛ କଥା ନାହିଁ, ତିନିଟା ଚାଦର ଅଛି। ଏମାନେ ଗୋଟେ ବଡ଼ ବଡ଼ କମ୍ବଳ ଟାଇପ୍ର ଦୁଇଟା, ଆଉ ଗୋଟେ ନର୍ମାଲ। ଏବେ ଆପଣମାନେ ଦେଖିଥିବେ ଯେଉଁଟାକି ଆମର ମହାରାଷ୍ଟ୍ର, ସରି, ଗୁଜୁରାଟର ଲାଷ୍ଟ ଏଣ୍ଡିଙ୍ଗ ପଏଣ୍ଟ ଟାଇମ୍ରେ ଆଉ ଜଣେ ଭାଇ ବି ମୁଁ ଭିଡ଼ିଓରେ ଦେଖେଇଥିଲି, ଆଉ ଜଣେ ଭାଇ ମୋତେ ଗୋଟେ ଚାଦରଟେ ଗିଫ୍ଟ କରିଥିଲେ, ମାନେ ଦେଇଥିଲେ, ସାହାଯ୍ୟ କରିଥିଲେ। ସେଇଟା ବି ଅଛି ମୋର ବ୍ୟାଗ୍ରେ ତିନିଟା ଯାକ। ତିନିଟା ଯାକ କିନ୍ତୁ ମୁଁ କ'ଣ କରିବି, ରଖିଛି କାହାକୁ ସାହାଯ୍ୟ କରିବା ପାଇଁ, ସେଇଥି ବୋଲି ମୁଁ ୟୁଜ୍ କରୁନି, ଆପଣମାନଙ୍କୁ ବି କେତେବେଳେ ଦେଖାଉନି। ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ବ୍ୟାଗ୍ରୁ ହିଁ ଆଡ଼ା ହେଇନି, ସେମିତି ହିଁ ପ୍ୟାକ୍ ହେଇକି ଅଛି। ଆଉ ଚାଲନ୍ତୁ ବେଶୀ ଗପିବାନି, ଭାଇମାନେ ଦେଲେ ଏଇଠି ଶୋଇବାକୁ। ମୋର ଏବେ ଖାଇବା ପିଇବା ସରିଯାଇଛି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ଲାଇକ୍ କରିଦେବ, କମେଣ୍ଟ କରିଦେବ, ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।